ହ୍ୟୁମାନଙ୍କ ମା ଅଭିଯୋଗ ଆଣିଥିଲେ କି ସେ ଆପଣ ହ୍ୟୁମାନ ଯାହା ବି ଇନକମ୍ କରନ୍ତି, ଆପଣଙ୍କୁ ଟଙ୍କା ସବୁ ଦିଅନ୍ତି, କିନ୍ତୁ ତାଙ୍କର ଗୋଟେ ଘର ନଥିଲା, ପର୍ଟିକୁଲାରଲି ଗୋଟେ ଘର ନଥିଲା। ସେ ଘର ତିଆରିବା ପାଇଁ ବହୁତ ଇଚ୍ଛା କରିଥିଲେ, ଆପଣଙ୍କୁ ସେ ପାଇଁ ପଇସା ବି ମାଗିଥିଲେ। ବଟ୍ ସେଇ ନେଇକି କିଛି ଡିଷ୍ଟର୍ବାନ୍ସ ହେଇଥିଲା କି ଟଙ୍କା ପଇସା?
ସେ କହିଲି ପରା, ସେଇଟା ଆମେ ପୋଲିସ ବାବୁଙ୍କ ପାଖେ ଛାଡ଼ିଦେବା। ମୁଁ ତାଙ୍କୁ ପୁରା ଷ୍ଟେଟମେଣ୍ଟ ଦେଇଦେବି, ମୋ ପାଖେ କେତେ ବର୍ତ୍ତମାନ ପଇସା ଅଛି କି ଥିଲା କି କ'ଣ। 4 ବର୍ଷ, 5 ବର୍ଷ, 6 ବର୍ଷ, 8 ବର୍ଷ, ଯେତେ ମୋର ଯେବେଠୁ ଆକାଉଣ୍ଟ ଖୋଲା ହେଇଛି ସେବେଠୁ ସେ ସବୁ ଷ୍ଟେଟମେଣ୍ଟ ନେଇକି ଦେଖନ୍ତୁ ଯେ କ'ଣ ହେଇଛି, କ'ଣ ନାହିଁ, କ'ଣ ଆମେ ତାଙ୍କୁ ଦେଇଛୁ, କ'ଣ ଦେଇନୁ, କ'ଣ ସିଏ ମୋତେ ଦେଇଛନ୍ତି, କ'ଣ ଦେଇନାହାନ୍ତି, ସେଗୁଡ଼ାକ ବି ସବୁ ମୁଁ ଦେଖେଇଦେବି ପୁରା।
ଆପଣଙ୍କୁ ସେ ଟଙ୍କା ଦିଅନ୍ତି ନାହିଁ, ଏକଥା ଆପଣ ଖଣ୍ଡନ କରୁଛନ୍ତି?
ନାଇଁ, ଟଙ୍କା ଦିଅ ଆଉ ସ୍ତ୍ରୀକୁ ଟଙ୍କା ଦେବେନି ଘର ଚଳେଇବାକୁ, ସେଇ କି କଥା? ଏମିତି ଟଙ୍କା ଦିଅନ୍ତି ଘର ଚଳେଇବାକୁ, ସେମିତି କିଛି କଥା ନୁହଁ।
କେତେ ଦିନ ଆପଣ ଅପେକ୍ଷା କରିବେ ଆପଣ ସବୁ ବୁଝାମଣାକୁ?
30 ତାରିଖ ପର୍ଯ୍ୟନ୍ତ ଦେଖୁଛୁ। 30 ତାରିଖ ଦିନ ତାଙ୍କର ଯାହା ମେଣ୍ଟାଲିଟି ଅଛି, ଯଦି ମୋତେ ସେଇଟା ଭଲ ଲାଗିଲା, ଯଦି ଠିକ୍ ଲାଗିଲା, ଠିକ୍ ମାନେ ଆପଣଙ୍କୁ ମୁଁ ଯାହା କହିଲି ଯେମିତି ମୋତେ ଯଦି ଉଚିତ ଲାଗିଲା, ତାହେଲେ ନିହାତି ଭାବରେ ମୁଁ 30 ତାରିଖ କ'ଣ ତା ପୂର୍ବରୁ ମଧ୍ୟ ପଳେଇବି।
30 ତାରିଖରେ ଯଦି ନ ଲାଗିଲା?
ଯଦି ନ ଲାଗିଲା ମୁଁ ପୁଣି ଡାକିବି।